କଟକ ଜିଲ୍ଲା ନରସିଂହପୁର ବ୍ଲକ ନୁଆପଡା ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ କାର ଦୁର୍ଘଟଣାରେ ୩ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ନରସିଂହପୁର ୬୫ ନମ୍ବର ରାଜ୍ୟ ରାଜପଥ ଜାମ୍। ରାସ୍ତାର ଉଭୟ ପଟେ ପ୍ରବଳ ଗାଡ଼ି ଅଟକି ରହିଥିଲା। ଦୁର୍ଘଟଣା ସ୍ଥଳରେ ମଧ୍ୟ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। କାରଟି ଭୁବନେଶ୍ୱରରୁ ନରସିଂହପୁର ଅଭିମୁଖେ ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। କାରରେ ସମୁଦାୟ ୩ ଜଣ ବ୍ୟକ୍ତି ଥିବାବେଳେ ଚାଳକ ଚାପି ହୋଇ ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ନରସିଂହପୁର ପୋଲିସ ଓ ବଡ଼ମ୍ବା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସର୍ବେଶ୍ୱର, କଣ ବର୍ତ୍ତମାନର ସ୍ଥିତି ସେଠି ଏବଂ ଯୋଉ ଚାପି ହୋଇ ରହିଥିଲେ ଯୋଉ ବ୍ୟକ୍ତି ଜଣ, କଣ ତାଙ୍କୁ ଉଦ୍ଧାର କରାଗଲାଣି କି? ବର୍ତ୍ତମାନ ସମୟରେ ପରିସ୍ଥିତି କଣ?
ନିଶ୍ଚିତ ସୁନନ୍ଦନ, ଯଦି କହିବା ଯେ ବ୍ରତଘରକୁ ଆସିଥିବା ବେଳେ ବାଟରେ ଯେମିତି କାଳ ଜଗିଥିଲା, ସେଭଳି ଘଟଣା ଘଟିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ 3 ଜଣ ଯୁବକ ନରସିଂହପୁର ନିଜର ବନ୍ଧୁ ଘର ଏକ ବ୍ରତଘରକୁ ଆସିଥିବା ବେଳେ ବାଟରେ ହାଇୱା ସହିତ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ମୁହାଁମୁହିଁ ଧକ୍କାରେ ଘଟଣାସ୍ଥଳରେ 3 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କଟର ମାଧ୍ୟମରେ ତାଙ୍କୁ କାଟି ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ନରସିଂହପୁର କଟକ ବଡ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଯୁବକ ହେଲେ ଆଲୋକ କର, ଯାହାଙ୍କର ବୟସ 20 ବର୍ଷ। ତେବେ ନିଜର ବନ୍ଧୁ ଘର ନରସିଂହପୁର ଏକ ବ୍ରତଘର କାର୍ଯ୍ୟକ୍ରମରେ ଆସିଥିବା ବେଳେ ବାଟରେ ହାଇୱା ସହିତ କାରର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହା ଫଳରେ କି ଘଟଣାସ୍ଥଳରେ 3 ଜଣ ଗୁରୁତର ହୋଇ ପଡିଥିବା ବେଳେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଦମକଳ ବାହିନୀ ଆସି ପହଞ୍ଚିଥିଲା। ତେବେ ଦମକଳ ବାହିନୀର କର୍ମଚାରୀ ମାନେ କଟର ମାଧ୍ୟମରେ କାଟି 3 ଜଣଙ୍କୁ ଉଦ୍ଧାର କରିଥିଲେ।
ଓକେ, ଆଉ ଯୋଉ ଲମ୍ବା ଲାଇନ ଲାଗିଥିଲା, ଯୋଉ ଗାଡି ମଟର ଅଟକି ରହିଥିଲେ, ତାକୁ ନେଇ ଅପଡେଟ୍ କିଛି ଦେବା ପାଇଁ ଚାହିଁବେ ଆପଣ?
ନିଶ୍ଚିତ ଯଦି କହିପାରିବା ସୁନନ୍ଦନ, ଯେହେତୁ କଟର ମାଧ୍ୟମରେ ଗାଡିଟି ଏତେ ହାଇୱା ସହ କାର ଧକ୍କା ଏତେ ଗୁରୁତର ଥିଲା ଯେ ଯାହା ଫଳରେ କି ଲୋକମାନଙ୍କୁ ଉଦ୍ଧାର କରିବାକୁ ବହୁତ ସମୟ ଲାଗିଥିଲା, ଯାହା ଫଳରେ ଘଟଣାସ୍ଥଳରେ ବଡମ୍ବା ପୋଲିସ ଏବଂ ନରସିଂହପୁର ପୋଲିସ ଏବଂ ଫାୟାରମ୍ୟାନ ପହଞ୍ଚି ଗାଡିଟିକୁ କାଟିବା ଫଳରେ ଢେର ସମୟ ଲାଗିଥିଲା, ଯାହା ଫଳରେ ଦୁଇ ପଟ ପାର୍ଶ୍ୱରେ ଗାଡି ଅଟକି ରହିଥିଲା। କିଛି ସମୟ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା କି ଯେହେତୁ 3 ଜଣ ଯୁବକ ମଦ୍ୟପାନ କରି ଗାଡି ଚଲାଇ ଆସୁଥିଲେ, ତେବେ ସେଇଥିଲାଗି ତାକୁ ନେଇ କିଛି ସମୟ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଘଟଣାସ୍ଥଳରେ।
ଓକେ, ବହୁତ ଧନ୍ୟବାଦ ସୂଚନା ପାଇଁ ସର୍ବେଶ୍ୱର।